AC to DC convert କରିବା ପାଇଁ ଏ ଟାଇପ୍ର ଆମକୁ କିଛି ଡାୟୋଡ଼ ଦରକାର। ତ ଏ ଡାୟୋଡ଼ରେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ଡାୟୋଡ଼ ଦେଖିଛେ। ତ ଡାୟୋଡ଼ରେ ଆମେ ଏଇ ଡାୟୋଡ଼ ଗୋଟେ ଛୋଟିଆ ଡାୟୋଡ଼, ଏଇଟା ବଡ଼ ଡାୟୋଡ଼। ତ ଏଇ ଡାୟୋଡ଼ର ଡିଫରେନ୍ସ କ'ଣ? ଏଇ ଡାୟୋଡ଼ ହେଉଛି ଆମେ ଅପ୍ ଟୁ 3 ଏମ୍ପିୟର ଯାଏଁ ଆମେ ଏଇ ଏମ୍ପିୟର ପାଇଁ ଆମେ ବ୍ୟବହାର କରିପାରିବା ଏଇ ଡାୟୋଡ଼। ବଟ୍ ଏଗୁଡ଼ାକ ଆମେ ଅପ୍ ଟୁ 15 ଏମ୍ପିୟର ଯାଏଁ ଆମେ ବ୍ୟବହାର। ଏଇଟା ହେଉଛି IN4007, IN4007। ତ AC to DC conversion କରିବା ପାଇଁ ଆମେ ସାଧାରଣତଃ MG set ଆମେ ୟୁଜ୍ କରିପାରିବା ଆଉ ରୋଟେଟରୀ ସିଷ୍ଟମ୍ ମଧ୍ୟ ୟୁଜ୍ କରିବା। ବଟ୍ ରେକ୍ଟିଫାୟର ସାହାଯ୍ୟରେ ଆମେ simply AC to DC convert ଆମେ କରିପାରିବା, ଯାହା ଯୋଗୁଁ ଆମର କଷ୍ଟ ମଧ୍ୟ ଲୋ ରହିବ, ତା ସହିତ ଆମେ ଇଜିଲି ୟାକୁ ଆମେ ମେକିଂ କରିପାରିବା। ଓକେ, ତ ନେକ୍ସଟ ୟାକୁ ଫାଷ୍ଟ ମେକିଂ କରିବା ପାଇଁ ବା ବ୍ରିଜ୍ ରେକ୍ଟିଫାୟର ତିଆରି କରିବା ପାଇଁ ମୁଁ ଫୁଲ୍ ୱେଭ୍ ଯେଉଁ କୁହାହେବ, ସେ ଫୁଲ୍ ୱେଭ୍ର ରେକ୍ଟିଫାୟର ଯେଉଁ ଏ ସେମ୍ ଏଜ୍ ଏ ଡାଇଗ୍ରାମ ଦେଖନ୍ତୁ। ଏ ଡାଇଗ୍ରାମ ସାହାଯ୍ୟରେ ଆମେ ଯେପରି କନେକ୍ସନ୍ ହେଉଛି, ସେମ୍ ଏଜ୍ ଆମେ କନେକ୍ସନ୍ କରିବା। ତ ଆ ପାଇଁ 4007ର ଗୋଟେ 6 ଏମ୍ପିୟର ବା ଅପ୍ ଟୁ ଏଗୁଡ଼ା 15 ଏମ୍ପିୟର ଯାଏଁ ଏଗୁଡ଼ାକ କାମ କରିପାରିବ। ତ ଆମ କରେଣ୍ଟ ଅନୁସାରେ ଏଇ ଡାୟୋଡ଼ର ସାଇଜ୍ ଗୁଡ଼ାକ ମାର୍କେଟରେ ଆଭେଲେବଲ୍ ହେବ। ତ ଫାର୍ଷ୍ଟଲି ଆମେ ଏଇ ବ୍ରିଜ୍ ରେକ୍ଟିଫାୟର କରିବା ପାଇଁ ଆମକୁ ଚାରିଟି ଡାୟୋଡ଼ ଦରକାର, IN4007ର ଡାୟୋଡ଼ ଦରକାର। ତ ଫାର୍ଷ୍ଟଲି ମୁଁ ଲାଷ୍ଟ କ୍ଲାସ୍ ମୋର ଭୋଲ୍ଟମିଟରର କନେକ୍ସନରେ କହିଥିଲି, ପାର୍ଟଟା ହେଉଛି ପଜିଟିଭ୍ ପାର୍ଟ। ଓକେ, ତ ଏ ବ୍ଲାକ୍ର ପାର୍ଟଟା ହେଉଛି ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍ ପାର୍ଟ। ତ ଫାର୍ଷ୍ଟ ଆମେ ଏସିର DC connection କରିବା ପରେ ଆମେ ପ୍ରପରଲି ଡାଇଗ୍ରାମ ଆମ ପାଖରେ ଅଛି, ଦେଖନ୍ତୁ। ଏଇ ଯେଉଁ ଡାଇଗ୍ରାମ ସାହାଯ୍ୟରେ ଆମେ ସେମ୍ ଏଜ୍ କରିବାକୁ, ତ ଆମେ ଏସିରୁ AC ଆଉ DC conversion କରିବା ପାଇଁ AC ଓ ଡିସିରେ, ଡିସିର ଅଲୱେଜ୍ ପଜିଟିଭକୁ ପଜିଟିଭ୍, ନେଗେଟିଭକୁ ନେଗେଟିଭ୍ ଟର୍ମିନାଲ ରହିବ। ଆଉ ଏସିରେ କ'ଣ ଅଛି? ପଜିଟିଭ୍ ନେଗେଟିଭ୍ ଟର୍ମିନାଲ ଚେଞ୍ଜେସ୍ ହେଲେ ବି କିଛି ଅସୁବିଧା ନାହିଁ। ତ ଆମେ ଫାର୍ଷ୍ଟଲି ଦେଖିବା, ତ ଏଇ ଡାୟୋଡ଼କୁ ଆମେ ପଜିଟିଭ୍ ଜାଣିବା, ନେଗେଟିଭ୍ ଜାଣିବା। ତ ଏଇ ପାର୍ଟଟା ହେଉଛି ନେଗେଟିଭ୍, ଏଇ ପାର୍ଟଟା ହେଉଛି ପଜିଟିଭ୍ ପାର୍ଟ। ତ ନେଗେଟିଭକୁ ନେଗେଟିଭ୍ ପ୍ରଥମେ ଆମେ ଟୁଇଷ୍ଟ କରିଦେବା। ଓକେ, ତ ଦେଖନ୍ତୁ, ମୁଁ ଏଇ ଯେଉଁ ନେଗେଟିଭ୍ ଆଉ ନେଗେଟିଭ୍କୁ ଟୁଇଷ୍ଟ କରିଦେଲି। ତ ପ୍ରାୟଲେ ପ୍ରପରଲି ଆମେ ଟୁଇଷ୍ଟ କରିଦେବା। ଓକେ, ରେଡ଼ି। ଓକେ, ଦେନ୍ ଏଇ ଯେଉଁ ପାର୍ଟଟା ହେଉଛି ଆମର ଫେଜ୍, ତ ଏଇ ପାର୍ଟକୁ ମୁଁ ମଧ୍ୟ ଟୁଇଷ୍ଟ କରିଦେଉଛି। ଆର ଯେଉଁ ଏଇ ପାର୍ଟ ଦୁଇଟା ଦେଖନ୍ତୁ, ଏଇ ଯେଉଁ ଫେଜ୍, ଇଏ ମଧ୍ୟ ଫେଜ୍ ପାର୍ଟ। ଓକେ, ବ୍ଲାକ୍କୁ ବ୍ଲାକ୍। ଟୁଇଷ୍ଟ ପ୍ରପରଲି ଟାଇଟଲି କରିବେ, କାରଣ ଲୁଜ୍ ହେଲେ ସ୍ପାର୍କ ହେବାର ସମ୍ଭାବନା ଅଛି। ତ ଟାଇଟଲି ୟାକୁ ରୋଟେଟ୍ କରିଦେବେ। ଓକେ, ରେଡ଼ି। ତ ଇଏ ହେଉଛି ନେଗେଟିଭ୍ ପାର୍ଟ, ଇଏ ହେଉଛି ପଜିଟିଭ୍। ପୁଣି ଆଉଥରେ ଏଇ ଡାୟୋଡ଼କୁ, ଏଇ ଦୁଇଟି ଡାୟୋଡ଼କୁ ଆମେ ଟୁଇଷ୍ଟ କରିଦେବା। ଓକେ, ଦେନ୍ ଆକୁ ଏଇ ଦୁଇଟିକୁ ଆମେ ଟୁଇଷ୍ଟ କରିଦେବା। ଓକେ, ଦେନ୍ ରେଡ଼ି ଆମ ବ୍ରିଜ୍ ରେକ୍ଟିଫାୟର। ଓକେ, ତ ଅନନୋନ୍ ଯେଉଁ ଲିଡ୍ ଗୁଡ଼ାକୁ ଆମେ କେୟାରଫୁଲ୍ ସହିତ ରିମୁଭ୍ କରିଦେବା। ତ ଆମର ବର୍ତ୍ତମାନ ବ୍ରିଜ୍ ରେକ୍ଟିଫାୟର ରେଡ଼ି। ତ ଏଇ ପାର୍ଟଟା ହେଉଛି ଆମର ପ୍ଲସ୍, ଏଇଟା ହେଉଛି ଏଇ ପାର୍ଟଟା ପ୍ଲସ୍, ଏଇ ପାର୍ଟଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ବା ଏଥିରେ ଆମେ DC connection ଦେବା ଆଉ ଏଇ ଦୁଇଟି ଟର୍ମିନାଲ ଆମେ AC connection ଦେବା। ତ ଫାର୍ଷ୍ଟ ଓକେ, ତ ବ୍ରିଜ୍ ରେକ୍ଟିଫାୟର ରେଡ଼ି। ଏବେ ବର୍ତ୍ତମାନ କ'ଣ ଆର ଲିଡ୍ ବାହାର କରିବା। ତ AC ଆଉ DC ପାଇଁ ମୁଁ କଲର୍ କୋଡ଼୍ ମଧ୍ୟ ୟୁଜ୍ କରିଦେଉଛି। ତ ଫେଜ୍ ଆଉ ନ୍ୟୁଟ୍ରାଲ୍ ଯେଉଁଟାକି ଆମେ DC ସାଇଡ଼୍ରେ ଦେଇଦେବା। ଓକେ, ପ୍ରପରଲି ରିମୁଭ୍ କରିଦେବା। କିଛି ୱାୟାର ଦରକାର। ଓକେ, ଆମେ ଆକୁ ସୋଲ୍ଡିଂ କରିବା। ଏଇଟା ଆମେ ଗୋଟେ ସୋଲ୍ଡିଂ ଆଇରନ୍ ସାହାଯ୍ୟରେ। ତ ମୁଁ ଏଇଟା ଜାଣିଲି, ଏଇ ପାର୍ଟଟା ହେଉଛି ଆମର ଏଇ ଯେଉଁ ଏଇଟା ହେଉଛି ନେଗେଟିଭ୍ ପାର୍ଟ, ଏଇଟା ପଜିଟିଭ୍ ପାର୍ଟ। ତ ପଜିଟିଭ୍ ପାର୍ଟରେ ମୁଁ ରେଡ଼୍ ୱାୟାର କନେକ୍ସନ୍ କରିଦେଉଛି।
ହେଉଛି ନେଗେଟିଭ୍ ପାର୍ଟ। ସେପରି ଆମେ ଫେଜ୍କୁ ଫେଜ୍ ଆଉ ଫେଜ୍କୁ ଫେଜ୍ ଆଉ ନେଗେଟିଭ୍କୁ ନେଗେଟିଭ୍। ନେଗେଟିଭ୍ ପାଇଁ ମୁଁ ବ୍ଲାକ୍ ଦେଇଦେଲି ଆଉ ଫେଜ୍ ପାଇଁ ଆମେ ରେଡ଼୍ ୱାୟାର ଦେଇଦେଲି। ଏବେ ଜାଣିବା ଆମେ ଆଉ ଗୋଟେ, ଏଇଟା ଡିସି ପାଇଁ ହେଇଗଲା, ଆଉ ଗୋଟେ ଏସି ପାଇଁ କାଢ଼ିବା। ଇନ୍ସୁଲେସନ୍ ରିମୁଭ୍ କରିଦେବା। ତା ପାଇଁ ଦୁଇଟି ୱାୟାର ଦରକାର। ତା ପାଇଁ ମୁଁ ଏଇଟା ଏସି ପାଇଁ ନେବି। ଆମେ ନେଗେଟିଭ୍ ପାର୍ଟକୁ ମଧ୍ୟ ସୋଲ୍ଡରିଂ କରିଦେବା। ତ ବର୍ତ୍ତମାନ ଆମର ବ୍ରିଜ୍ ରେକ୍ଟିଫାୟର ରେଡ଼ି। ଏଇ ଯେଉଁ ବ୍ଲାକ୍ ଆଉ ରେଡ଼୍ ଅଛି, ଏଇଟା ହେଉଛି ଆମର ଡିସି ପାର୍ଟ, ଆଉ ଯେଉଁ ବ୍ଲୁ କଲର୍ ଦୁଇଟା ଯେଉଁ ଅଛି, ଏଇଟା ହେଉଛି ଆମର ଏସି ପାର୍ଟ। ଏସି ଲାଇନ୍ଟା ହେଉଛି ଆମର ଡିସି, ଏ ଲାଇନ୍ଟା ହେଉଛି ଆମର ଏସି। ତ ଦେଖନ୍ତୁ, ମୁଁ ଟର୍ମିନାଲ୍ ଅନୁସାରେ ମୁଁ ଲଗେଇଛି। ଏଇଟା ହେଉଛି ଏ ଦୁଇଟା ନେଗେଟିଭ୍ ପାର୍ଟ ଆଉ ଏଇ ଯେଉଁ ରେଡ଼୍ଟା ହେଉଛି ଏଇଟା ପଜିଟିଭ୍ ପାର୍ଟ। ତ ଏଇଟା ପଜିଟିଭ୍କୁ ପଜିଟିଭ୍, ନେଗେଟିଭ୍କୁ ନେଗେଟିଭ୍ ଥିବାରୁ ଏଇଟା ହେଉଛି ଆମର ଅଲୱେଜ୍ ଡିସି ସାଇଡ଼୍ ରହିବ, ଆଉ ଏଇ ଦୁଇଟି ଯେଉଁ ରହିଛି ଆପଣ, ଏଇଟା ହେଉଛି ଏସି ସାଇଡ଼୍। ଓକେ, ଏବେ ଆମେ ସପ୍ଲାଏ ଦେବା। ତ ଏସି ସାଇଡ଼୍ରେ ମୁଁ ଏସି ସପ୍ଲାଏ ଦେବି। ହଁ, ତା ସହିତ ଆମ ପାଖରେ ଗୋଟେ ମଲ୍ଟିମିଟର ଅଛି, ଯେଉଁ ମଲ୍ଟିମିଟର ସାହାଯ୍ୟରେ ଆମେ ଏସି ଜାଣିପାରିବା ଆଉ ଡିସିର କେତେ ଭ୍ୟାଲୁ ଆକ୍ଚୁଆଲି ଏଇ ରେକ୍ଟିଫାୟର ଆମକୁ କେତେ ଭ୍ୟାଲୁ ବା କେତେ ଭୋଲ୍ଟେଜ୍ ଆମକୁ ଶୋ କରୁଛି ଆମେ ଦେଖିବା। ଓକେ, ମୁଁ ଏବେ ସପ୍ଲାଏ ଦେଉଛି, ଦେଖନ୍ତୁ। ସେଫ୍ଟି is first priority, ତ ଆପଣ ସେଫ୍ଟି ସହିତ ଏ କାମ କରିବେ। ଓକେ, ମୁଁ ସପ୍ଲାଏ ଦେଲି। ଓକେ, ରେଡ଼ି। ତ ଏବେ ଗୋଟେ ମୋ ପାଖରେ ଗୋଟେ ବୋର୍ଡ଼ ଅଛି, ତ ଏ ବୋର୍ଡ଼ ସାହାଯ୍ୟରେ, ଓକେ, ଦେଖନ୍ତୁ, ମୁଁ ସପ୍ଲାଏ ଦେଲି। ତ ଏଇଟା ହେଉଛି ଏସି ଲାଇନ୍ଟା। ଓକେ, ଏସି ସପ୍ଲାଏ ମୁଁ ଦେଲି। ଓକେ, ଅନ୍ ହେଲା। ତ ବର୍ତ୍ତମାନ ଦେଖି ଜାଣିବା କେତେ ଭୋଲ୍ଟେଜ୍। ତ ଫାର୍ଷ୍ଟଲି ମୁଁ ଏଇ ଏସିରେ ମୁଁ ସେଟ୍ କରୁଛି ମଲ୍ଟିମିଟରକୁ। ଏସି ସାଇଡ଼୍ରେ ଆମେ ଫାର୍ଷ୍ଟଲି ଚେକ୍ କରିବା। ଓକେ, ଏସିରେ ମୁଁ 750ରେ ରେଞ୍ଜରେ ସେଟ୍ କଲି। ତ ମୁଁ ଏସି ସାଇଡ଼୍ଟା ପ୍ରଥମେ ଚେକ୍ କରିଦେଉଛି। ଓକେ, ଏସି କେତେ ପ୍ରପରଲି ଆମର ଭୋଲ୍ଟେଜ୍ ଅଛି। ଦେଖନ୍ତୁ, ଏଇ ଯେଉଁ ସପ୍ଲାଇଟା ଦେଇଛି, ଏଇ କନେକ୍ସନ୍ ଯଦି ଆମେ ଦେଖିବା, 250, 250 ଏପଟ ଲାଇନ୍ ଦେଖୁ, ଦେଖନ୍ତୁ, 250 ଏପଟ ଲାଇନ୍ ଦେଖୁଛି। ତ ସେମିତି ମୁଁ ଏଇ ସାଇଡ଼୍ରେ ଦେଖୁଛି, ଏଇ ଯେଉଁଟା ଆମେ ଫେସ୍ ମାନେ ଫେଜ୍ ନ୍ୟୁଟ୍ରାଲ୍ ଦେଇଛନ୍ତି ଏସି ଲାଇନ୍, ଏ ଦୁଇଟି, ଏଇଟା ଗୋଟେ ଫେସ୍, ସେଇଟା ଗୋଟେ ନ୍ୟୁଟ୍ରାଲ୍। ତ ମୁଁ ଏସି ସପ୍ଲାଇ ରଖି ଦେଖୁଛି। ଦେଖନ୍ତୁ, 4 240, 244 ଏପରି ଦେଖୁଛି। ଓକେ, ଦେନ୍ ମୁଁ ଡିସି ସାଇଡ଼୍ ସପ୍ଲାଏ ଦେଖିବା। ତ ମୁଁ ଡିସି ସାଇଡ଼୍ ସେଟ୍ କଲି। ତ ପ୍ରପରଲି ତ ମୁଁ ଜାଣିନି, ତେଣୁକରି 1000ରେ ଡିସି ଭୋଲ୍ଟେଜ୍ରେ ଦେଖେଇ ଦେଇଛି। ଓକେ, ଏଇଟା ଡିସି ସାଇଡ଼୍। ତ 1000ରେ ମୁଁ ଏ ମଲ୍ଟିମିଟର ସେଟ୍ କରିଦେଇଛି। ତ ଏଥିରେ ଆମେ କ'ଣ କରିବା, ପୋଷ୍ଟକୁ ଠିକ୍ସେ ଜାଣିବା। ପଜିଟିଭକୁ ପଜିଟିଭ୍, ଏ ରେଡ଼୍ଟା ହେଉଛି ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍ ସାଇଡ଼୍। ତ ଏଇ ଯେଉଁ ରେଡ଼୍ କଲର୍ ଯେଉଁଟା ଅଛି ହ୍ୱାଇଟ୍ଟା, ସେଇଟା ହେଉଛି ଆମର ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍। ତ ଆର ଦେଖିବା କେତେ ଆଉଟପୁଟ୍ ବା ଡିସି ଭୋଲ୍ଟେଜ୍ ଆସୁଛି। ତ ଦେଖନ୍ତୁ, 218 ବା 215 ବା ଏପରି ଭେରିଏବଲ୍ ରହୁଛି। ଦେଖନ୍ତୁ, 215ରେ ରହୁଛି। ଓକେ, ତ 215, 218ରେ ଆର ଭୋଲ୍ଟେଜ୍ ରହୁଛି। ଓକେ, ତ ଏଇପରି ଭାବେ ଆମେ କ'ଣ କରିବା, ଏସିରୁ ଡିସି ଆମେ କନଭର୍ସନ୍ ବାଇ ୟୁଜ୍ ଅଫ୍ ରେକ୍ଟିଫାଇର୍ ସାହାଯ୍ୟରେ ଆମେ କରିପାରିବା। ତ ଏସି ଆଉ ଡିସିରେ ଯେତେବେଳେ କନଭର୍ସନ୍ କଲା ବେଳୁ ଆମର ଏସି ସାଇଡ଼୍ରେ ଯାହା ଆସେ ଆଉଟପୁଟ୍ରେ କମ୍ ଆସେ, କିନ୍ତୁ 220 ପାଖାପାଖି ଆମର ଭୋଲ୍ଟେଜ୍ ଆମେ ଆଉଟପୁଟ୍ ବା ଡିସି ସାଇଡ଼୍ରେ ଆମେ ପାଇଯାଉଛୁ। ହେଲା, ଏହିପରି ଭାବେ ଆମର ବ୍ରିଜ୍ ରେକ୍ଟିଫାୟରକୁ ଆମେ କନେକ୍ସନ୍ କରିବା। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ରୂପେ ଆପଣ ଜଣାବେ। Thank you for watching.